ତ ଚାଲନ୍ତୁ, ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ରଶ୍ମିତାର ସାହୁନର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ରଶ୍ମିତା ଏ ଭିଡ଼ିଓ ବନେଇଛି, ବାକି ମୁଁ ବ୍ୟାକଗ୍ରାଉଣ୍ଡରୁ କହି ରଖୁଛି, ଯେହେତୁ ସେ ଏଡ଼ିଟ୍ ଭଲସେ ବନେଇ ପାରିନି, ଥୋଇ ଦେଇଛି, ତ ମୁଁ ତାର କରିଦେଉଛି। ତ ଚାଲନ୍ତୁ, ଦେଖିପାରୁଥିବେ ଏତେ ସାରା ନଡ଼ିଆ, ଯାହାକି ସଂକ୍ରାନ୍ତି ପାଇଁ ଆଣିଥିଲେ। ତ ବହୁତ ସାରା ନଡ଼ିଆ ଆକ୍ଚୁଆଲି ଆସେ, ମନା କରିଦେଇଥିଲୁ କି ଆଣିବୁନୁ ଏତେ, ବାସ୍ ବହୁତ କମ୍ ଆଣିବୁ। ସେଥିପାଇଁ ଦେଖିବ ତ 8-10 ଫାଳ ମାତ୍ର ଆଣିଛି। ତାକୁ କୋରଉଛି, ଚାଉଳ ଆଉ ନଡ଼ିଆରେ ଚିତଉ ପିଠା ବନେଇବ, ଯେଉଁଟାକି ମୁଁ ଆପଣମାନଙ୍କୁ ବୋଧହୁଏ ମୋ ଚ୍ୟାନେଲରେ ସେୟାର କରିସାରିଛି। ବାକି ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ସୁନ୍ଦର ଅଛି। ଏଇ ସଂକ୍ରାନ୍ତି ଦିନ ରଶ୍ମିତାର ମୋର ବହୁତ ହି ସୁନ୍ଦର ଭିଡ଼ିଓ ଅଛି, ଯେଉଁଟା ଆପଣମାନେ ମୋ ଚ୍ୟାନେଲରେ ନିହାତି ଦେଖିପାରିବେ। ତ ଚାଲନ୍ତୁ, ଅନିନା ଭଲ ଭାବେ ନଡ଼ିଆ କୋରିବ। ଦେଖିପାରୁଥିବେ ସେ ବାଁ ହାତରେ ନଡ଼ିଆ କୋରଉଛି, ଲେଫ୍ଟ ହ୍ୟାଣ୍ଡରେ। ତ ସେ ଟିକେ ଲେଫ୍ଟି ଥାଏ, ତ ସେ ମ୍ୟାକ୍ସିମମ୍ କାମ ଗୁଡ଼ା ବାମ ହାତରେ କରେ। ତାକୁ ପ୍ରେସର୍ ବୋଧେ ତାକୁ ଭଲ ଲାଗେ ସେଥିରେ କରିବା ପାଇଁ ବାମ ହାତରେ। ତ ଚାଲନ୍ତୁ, ୟାପରେ ରଶ୍ମିତା କେମିତି କ'ଣ ଭିଡ଼ିଓ ବନେଇଛି ମୁଁ ତ କହିପାରିବିନି। ବାକି ନଡ଼ିଆ ସବୁ କରିସାରିଲା ପରେ ସେ ପିଠା ଚାଉଳ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ପିଠା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବ।
ଥିଲେ ଚାଉଳକୁ ବତୁରେଇଥିଲି ଖାଲି ମାନେ 12ଟା ରାତିରେ ନା ଚାଉଳ ନଡ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଥିଲି। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ପକେଇଦେଲି, ଅଦା, ରସୁଣ, ପିଆଜ, ଜିରା ସବୁ ଆଉ ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକାଇ ଦେଇଛି। ତାକୁ ଖାଲି ଗରମ ଗରମ କରିକି ଖାଇବୁ। ତା ଖାଇଲା ପରେ ଆପଣଙ୍କ ଟେଷ୍ଟଟା କ'ଣ ଜଣେଇବି। ଆଉ କାହିଁକିନା ମୁଁ ଏଇଟା ବହୁତ ଥର ବି କରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି ଭିଡ଼ିଓରେ, କିନ୍ତୁ ଏଥରକ ଦେଖାଉଛି। ତାପରେ ଖାଇସାରିଲା ପରେ ଆପଣମାନଙ୍କୁ କହିବି ଟେଷ୍ଟଟା କେମିତି ହେଇଥିଲା। ଆପଣମାନେ ସମସ୍ତେ କରିକି ଖାଆନ୍ତୁ, ତାପରେ ଟେଷ୍ଟଟା କ'ଣ ଜାଣିପାରିବେ।
ଆଉ ମୁଁ ଭଜନ ଶୁଣି ଶୁଣି ଠାକୁର ପୂଜା କରୁଛି। ଜଗନ୍ନାଥ
ଝିଅ ହୁଅନ୍ତି। ପିଠା ବନେଇଦେଲି, ନଡ଼ିଆ ଆଉ ଚାଉଳରେ ପିଠା। ଏଠି ଆଳୁ ପାଣି ବସେଇଛି। ନଡ଼ିଆ ଆଉ ଚାଉଳର ଗ୍ରାଇଣ୍ଡିଙ୍ଗ କରି ଥୋଇଥିଲେ, ତାକୁ ପିଠା ବନେଇ ଦେଇଛି। ଏବେ ଆଳୁ ପାଣି ବି ବସେଇଛି, କାହିଁକି ନାନୀ ଏବେ ଠାକୁର ପୂଜା କରିକି ରୁମ୍କୁ ଆସିଲେ। ସାହୁନ ଶୋଇପଡ଼ିଛି, ବାବୁ କିନ୍ତୁ ଖେଳୁଛନ୍ତି। କିନ୍ତୁ ଭାରି ଜୋରେ ଭୋକ ହେଲାଣି, କିନ୍ତୁ ଆଳୁ ପାଣି ବନେଇ ସାରିଲା ପରେ କିନ୍ତୁ ଖାଇବୁ, କାହିଁକିନା ଆଜି ଡେରି ହେଲା, ବେଗେ ଉଠିକି ହିଁ ଡେରି ହେଲା। କାହିଁକିନା ସାହୁନଟା ଆଜି ଖାଲି କାନ୍ଦୁଛି, କହୁଛି ମୋତେ ଧର ଧର। କାହିଁକିନା ମୁଁ ଏଠି ଟିକେ ପାଟି କରିଦେଲେ ବି ରୁମ୍ରେ ସେ କାନେଇଛି, ମାନେ ହଲଚଲ ହେଇଯାଉଛି, କାହିଁକି କିଏ ପାଟି କଲା କି ମୋ ପାଖରେ, ସେଥିପାଇଁ କି। କାହିଁକିନା ସକାଳୁଟାରୁ ଉଠୁ ଉଠୁକା ମାନେ ବସ୍ ମୋବାଇଲ ଟିକେ ଆଗ ଦେଖିଦେଲି, ତାର ମୁଣ୍ଡ ଏତେ ଜୋରେ ବୁଲେଇ ହେଲା ନା ବସି ପଡ଼ିଲି। ସେଥିପାଇଁ ଆଜି ମୋର ସବୁ ଲେଟ୍। କାହିଁକିନା ନାନୀ ଯାଇକି ତାପରେ ସେ କାମ ହଙ୍କା କରିଦେଲା। ଜାଣିଥିବେ ନା, ସକାଳୁ ଉଠିଲେ ପୋଛା ପୋଛି ସବୁ ଆଗ କାମ କର, ତାପରେ ଯାଇକି ଯାହା। ନାନୀଙ୍କର କିନ୍ତୁ ପୋଛା ପୋଛି ସବୁଦିନ କରୁଛନ୍ତି, ମୁଁ କରୁନି। ମୁଁ କହିବି ମୁଁ ମୋତେ ଆସିବନି, ମୁଁ କରିପାରିବିନି, ତମେ ଯାହା କରିବ। ନା ହଉ, ତୁ ନ ତୁ କରିବା ଦରକାର ନାହିଁ, ମୋର ମୁଁ କରିବି, ଯାହା କରିବ। ଏବେ କିନ୍ତୁ ଖାଇବୁ ଯାଉଛି, ଆଳୁ ପାଣି ବସେଇଛି। ଆଳୁ ପାଣି ହେଇଗଲା ପରେ ଖାଇଦେବୁ ବାବୁ, ମୁଁ, ନାନୀ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା।
ଶିଙ୍ଗ ବାହାରିଛି ଦିପଟେ ଦିଟା। ତ ଆପଣମାନେ ଯଦି ଖାଇବେ ଚିତଉ ପିଠା, ଆସନ୍ତୁ, ରଶ୍ମିତା ହାତ ତିଆରି।
ଭଲ ଲାଗୁଛି ନା ଜଣା ନାହିଁ।
ଖାଇବା ଲାଗେ ଚିତଉଟା ବଢ଼ିଆ ଲାଗିଲା ଝିଅ। ତ ଦେଖନ୍ତୁ।
ନା ନା, ମୁଁ କରିଛି।
କ୍ୟାମେରା ମୁଁ କେମିତି ସେଟ୍ କରୁଛି ଆପଣମାନେ ଦେଖ। ଏମିତି କରିପାରିବେ ନା ଆପଣ? ଆପଣମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଷ୍ଟାଣ୍ଡ ପାଇଁ, କିନ୍ତୁ ମୁଁ ଏବେ ନା ମାତ୍ର ମାତ୍ର 500 ଟଙ୍କା ଖର୍ଚ୍ଚ, 1000 ଟଙ୍କା ଖର୍ଚ୍ଚ କରିଛି ଷ୍ଟାଣ୍ଡ ପାଇଁ। ହଜାର ଗୋଟେ ଷ୍ଟାଣ୍ଡ ଭାଙ୍ଗିଗଲା, ଆଉ ଗୋଟେ ଜଣେ ଭାଙ୍ଗିଦେଲେ, ଆଉ ବାକି ଗୋଟେ ଏତିକି ହିଁ ଖର୍ଚ୍ଚ କରିଛି।
ଆଉ ଗୋଟେ ଆସିଲା।
ମୁଁ ଆଣେନି ଷ୍ଟାଣ୍ଡ ଫାଣ୍ଡ କିଛି, ମୋତେ ହେରାକ ଅଯଥା ଖର୍ଚ୍ଚ କରିବା ଭଲ ଲାଗେ। ପାଣି ବୋତଲ ଅଛି, ଆଳୁ ଅଛି, ପରିବା ଡାଲା ଅଛି, ତେଲ ବୋତଲ ଅଛି, ଡେକ୍ଚି, ହାଣ୍ଡି, କଡ଼େଇ, କ'ଣ ହବ ଆଉ? ଟିଭି ଅଛି, ସେଥିରେ ରଖିଦେଉଛି। ଯେଉଁଠୁ ଏଡ଼ିକିଏ ଷ୍ଟାଣ୍ଡ ଆଣିଛି, ସେକୁ ଯେଉଁଠୁ ସେଠି ଥୋଇ ଦେଉଛି, ଗଲା।
ଏମିତି ଆଉ ଯେଉଁ ଏତେ ବଡ଼ ଷ୍ଟାଣ୍ଡ, ତା ସାଙ୍ଗେ ଲାଇଟ୍।
ସେଇଟା ଆମର ଯୋଉ ପୁଅ ଆଣିଥିଲା, ଭାଙ୍ଗିଗଲାନି?
ହଁ, ଭାଙ୍ଗିଗଲା। ତ ସେଥିପାଇଁ ମୋ ହାତ ଅଛି ସବୁଠୁ ବଡ଼ ଷ୍ଟାଣ୍ଡ। ହାଇ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ
ତେବେ ଖାଇବା।
ତ ମୋତେ କିଛି ସ୍ପେଶାଲ କଥା କହିବାର ଅଛି ମୋ ଚ୍ୟାନେଲରେ ମୋ ବାବୁ ପାଇଁ, ତ ସେଟା ମୁଁ ନିହାତି କହିବି, ସେଥିପାଇଁ କ୍ୟାମେରା ଚାଲିଛି।
ଭାତ ଖାଇଥିଲି, ମୋତେ ଆଉ ଥରେ ଭୋକ କଲା ଯେ ପିଠା ବନେଇ ଖାଉଛି, ଚିତଉ ପିଠା। ମେହେନ୍ଦି କରିଥିଲି। ଆପଣମାନେ ଦେଖନ୍ତୁ କ'ଣ ଲେଖିଛି। ଗୋଟେ କ୍ଷୀର ବସେଇ ଦେଇଛି, ପିଠା ବନଉଛି, ଖାଇବି କ୍ଷୀର ଭୋକ ହେଲେ।
ହଁ ବାବା।
ଆମ ନାନୀ ବାହାରି ଗଲେ।
ବାହାରୁଛି।
ଗେଟ୍ ପୁଚି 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 ବାବୁ।
ତ thank you so much ଆପଣମାନଙ୍କୁ। ଆଉ
ସୁନ୍ଦର ଦେଖାଯାଉଛି।
ଭଲ ଦେଖାଯାଉଛି ନା?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ମୁଁ ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛି, ସେଇଟା ପୁଣି ଭାଇନାଙ୍କର ପରମିସନ୍ ଅଛି। ଆଉ ଡ୍ରେସ୍ଟା ଏତେ ବି ସୁନ୍ଦର ଲାଗୁଛି, ଆପଣମାନେ ଚାହିଁଲେ ସପିଂ କରିପାରିବେ। ଏଇଟା ବାକି ମୋର ଜଣେ ସବସ୍କ୍ରାଇବରଙ୍କର ଗିଫ୍ଟ ଅଛି ମୋ ପାଇଁ। ତ thank you so much କି ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଫ୍ରକ୍ଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ଲଙ୍ଗ ଫ୍ରକ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଡ୍ରେସ୍ ପିନ୍ଧିକି କୁଆଡ଼େ ଗୋଟେ ଯାଉଛି, ମାନେ କେବେ ଡ୍ରେସ୍ ପିନ୍ଧିବା ପାଇଁ ଆଲାଉ ନଥିଲା। ଧୀରେ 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 ସବୁ ତାଲା ଖୋଲିଯିବ, ମୋ ପାଇଁ ବି ରଶ୍ମିତା ପାଇଁ ବି। ବାସ୍ ଖାଲି ଟିକେ ୱେଟ୍ କରିଥାନ୍ତୁ। ମୋ ପ୍ରେମମୟୀ ଚକରି ତତେ ମାରୁଛି ଝୁରି ଝୁରି। ତ ଚାଲନ୍ତୁ, ରଶ୍ମିତା ଆପଣମାନଙ୍କ ହେଫାଜତରେ ରହିକି ଗଲା। କାଲି ସକାଳୁ ଆସିଲେ ମୁଁ ରଶ୍ମିତାକୁ ଆପଣମାନଙ୍କ ପାଖକୁ ପୁଣି ଛଡ଼େଇକି ଆଣିବି, କାହିଁକିନା ରଶ୍ମିତା ରହିବ। ମୁଁ ଆଜି ରାତିଟା ଯେଉଁଠିକି ଯାଉଛି ସେଠି ରାତିଟା ରହିବି, ସକାଳୁ ହିଁ ପଳେଇ ଆସିବି। ତ ମୁଁ କ'ଣ ପାଇଁ ଯାଉଛି, କେଉଁଠି ଯାଉଛି, ସେଇଟା ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ ନିହାତି। ତ ଚଳନ୍ତୁ, ରଶ୍ମିତା ପାଖରେ ଆପଣମାନେ ଥାଆନ୍ତୁ, ମୁଁ ବାହାରିକି ଯାଏ।
ପୁଚି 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 ବୋଲେ ପିଲାଟି ଯାଉନି। ପୁଚି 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 ପୁଚି। ନାନୀଙ୍କର ମୋର ବାରାଣ୍ଡାରେ ବସିଛୁ।
ଆମେ ଭିଡ଼ିଓ ପୋଷ୍ଟ କରୁଛୁ ବାରଣ୍ଡାରେ, ଆକୁ ଦେଖନ୍ତୁ ଖଟରୁ ଗଲେକି କୋଉଠି ବଇଛି। କଣ ମଣିଷ ଛୁଆ କି ଗୋରୁ ଛୁଆ କଣ ବିଲେଇ ଛୁଆ, କମେଡିଆନ ଭଳିଆ ହଉଛି ପୁରା। ଖଟରୁ ଗଲେ ସେ ଡ୍ରେସ୍ ଲାଖିଛି ମୋବାଇଲ ଯଦି ଥୋଇବି ମୁଁ ଭାଙ୍ଗିଦବ।
ମୁଁ ଆଉ ଥୋଉନି ବା।
ମୁଁ ଫାର୍ଷ୍ଟ ଟାଇମ୍ ଡ୍ରେସ୍ ପିନ୍ଧିଛି ନା, ମତେ ଗୋଟେ ଅଜୀବ ଅଜୀବ।
ନା ନା, ବଢିଆ ଦେଖାଯାଉଛି। ଏ ନିଅ ନାନୀ, ସେ ଦଉଛି ତମକୁ, ଖାଇବ।
କିଛି ଦେଇପାରିଲାନି। କୁଆଡ଼େ କରିଦେଲି। ରଶ୍ମିତା।
ଆଜ୍ଞା।
କଣ ଲୁଗାଟା ହେଇଛି?
କାହିଁକିନା ନାନୀ, ଭାଇନା, ପୁଅ ଗଲେ ହେରି। ତାପରେ ମୁଁ ଆସିକି, କାହିଁକିନା ଆଙ୍କର ଲୁଗାପଟା ଦିଅଙ୍କର ଥୋଇଥିଲେ, ଯେହେତୁ ମନ୍ଦିର ଯାଉଥିଲେ, କହିଲେ ସଫା କରିଦେବ ବୋଲି। ମୁଁ ଆଙ୍କର ସବୁ ସଫା କରିକି ଶୁଖେଇ ଦେଇଛି। କାହିଁକିନା ସଫା କରିକି ଶୁଖେଇଦେଲି। ସଫା କରିକି ମାନେ ସାହୁନ ନା ଏଇଠି ବସିଛି ସେମିତି ଚେୟାର ପକେଇକି ତାର ସେ ବସିଛି, ଡାକୁଛି ଏ ମା, ଏ ମା, ଏ ମା। କାହିଁକିନା ନାନୀଙ୍କ ଯେହେତୁ ପଳେଇଲେ କେତେ ସାରା କାମ ନା, ଆକୁ ବସେଇକି କରିବାକୁ ହିଁ ପଡ଼ିବ, ଆଉ କ'ଣ କରିବି? ଓଲୋ ଲୁଗାପଟା ଗୁଡ଼ା ଚଉତି ଦେଉଛି, ଚଉତିକି ଥୋଇଦେବି, ତାପରେ ଘର ଓଳେଇବି, ତାପରେ ଯାଇକି ସନ୍ଧ୍ୟା ଦେବି। କ'ଣ କି କାହିଁକିନା ଘରକୁ ଫୋନ୍ କରିଥିଲେ, ଆମ ପୁଅ ଏବେ ଆସିବ। କାହିଁକିନା ଆସିଲେ ଟିକେ ପୁଅ କଥା ଦେବ, ଯେହେତୁ ଇଏ ଯିବେ ଦୋକାନ ଯାଇଛନ୍ତି, ଦୋକାନରୁ ଆସିଲେ ପୁରାଣ କରିବାକୁ ଯିବେ, ଏକୁଟିଆ ହଇରାଣ ହେଇଯିବି ନା। ସେଥିପାଇଁ ମୁଁ କହିଲି ପୁଅ ଆସେ ତୁ। ନା ହଉ ନାନୀ ମୁଁ ଯିବି ଆଉ। କାହିଁକିନା ସିଏ ଆସିବ 5ଟା 6ଟା ବେଳକୁ ବୋଧେ ଆସିବ। କାହିଁକିନା ସିଏ ଆସିଲା ବେଳକୁ ମୋର ସବୁ କାମ ସରିଯାଇଥିବ। ଯାଉଛି ସବୁ କାମ ସାରିଦେବି। ସାରି ସାରିଲା ପରେ ଆପଣମାନଙ୍କ କଥା ବି। କେତେ ସାରା କାମ ପଡ଼ିଛି। ଆସିକି ଟାଇମ୍ ଆସିକି 4:30, 4:45 ହେଇଗଲାଣି। ଯାଉଛି କାମ। ସାହୁନ ନା ମୋବାଇଲଟାକୁ ମୋର ଫୋପାଡ଼ି ଦେଲା। କାହିଁକିନା ଆପଣମାନେ ଦେଖୁଛନ୍ତି ସେତିକିବେଳୁ ସେ ବସିଛି, ମାନେ 4ଟା ବେଳୁ ସେ ବସିଛି, 6ଟା ବାଜିବ ସେଇ ଚେୟାରରେ ସେ ବସିଛି। କାହିଁକିନା କେତେ ସାରା କାମ ଅଛି, ଆଉ ତାକୁ ଧଇଲେ କେମିତି କାମ କରିବି? ମୁଁ କହିଲି ତୁ ସେଠି ବସ, ମୁଁ ସେଠି କାମ କରିବି। କାହିଁକିନା ଜନ୍ ସେଠି, ଜନ୍ ବି ଏଠି ଅଛି। କାହିଁକିନା ଜନ୍ ଗୋଟେ ଖୁଆଇଲି, ଗାଜର ଖୁଆଇଲି, ସେ ଖାଇଲାନି। ସେ ନ ଖାଇଲା, ମୁଁ ତାକୁ କ'ଣ କଲି, ଛତୁଆ ତାକୁ ଗୋଳିକି ଖୁଆଇଦେଲି। ଖୁଆଇକି ସେ ଖୋଜୁଥିଲା, ମୁଁ କହିଲି ଏଇ ଉପରେ ତୁ ହିଁ ଥା, ତାପରେ ପଛରେ ତଳକୁ ଯିବୁ। ସେ ଉପରେ ଅଛି, ମୁଁ ସେ ଟିକେ ଅଗଣାରେ ବସିଛି, ସାହୁନ ବସିଛି, ମୁଁ ବସିଛି।
ସାହୁନ କେତେବେଳୁ ଏଠି ବସିଲାଣି ତ, ମୁଁ ତା ପାଖରେ ଟିକେ ବସିଛି, କାହିଁକିନା ତାକୁ ରାଗେଇ ଗଲି ତ। କାହିଁକିନା ଯେହେତୁ ପୁଅ ହଙ୍କା ଆମର ଆସିଛନ୍ତି, ତା ଭାଇନା ଯାଇକି ମାଛ ଆଣିଥିଲେ। ମାଛକୁ ଭାଜିଦେବି ଆଉ କ'ଣ ଭଜା ଭଜି ଟିକେ କରିଦେବି, ଯେହେତୁ ସୋମବାର ମୁଁ ଖାଇବିନି ନା, ଭାଜି ଦେଇକି ତାପରେ କ'ଣ ଖାଇବି। ସିଏ ମାଛ ଭଜା ଖାଇବେ। ବାଙ୍କ ଏଇ ପିଲାଟାକୁ ଦେଖିନଥିବେ, ଆକୁ ଦେଖିଥିଲେ ଆରଥରକ ଆଇଥିଲା, ସିଏ କିନ୍ତୁ ଆସିନଥିଲା।